କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ମା ଦୁର୍ଗା। ମା ଦୁର୍ଗା ଧରାପୃଷ୍ଠକେ ଆଇଲା ଉତାରୁ ତାଙ୍କର୍ ଭକତମାନଙ୍କର୍ ମାଙ୍କର୍ ଠାନେ ଭିଡ଼୍ ଲାଗିଥିସି। କିଏ ମାକେ ଆଳତି କରୁଥିସି ତ ଆର୍ କିଏ ମାକେ ଫୁଲଟେ ଚଘେଇ ଦଉଥିସି, କିଏ ମାର୍ ଭକ୍ତିରେ ନାଚି ପକଉଥିସି ତ ଆର୍ କିଏ ମାକେ ହାରି ଗୁହାରି କରୁଥିସି। ସତେ ମା ବି ତାଙ୍କର୍ ଭକତମାନଙ୍କର୍ ଭକ୍ତି ଦେଖିକରି ତାର୍ ହାତେ ଭକତମାନଙ୍କୁ ତାର୍ ଆଶୀର୍ବାଦ ଢାଲି ଦଉଥିସି। ହେନ୍ତା ହିଁ ମା ତାର୍ ଆଶୀର୍ବାଦ ଢାଲୁଛେ ଆମର୍ ବ୍ରଜରାଜନଗରର ହିଲଟପ୍ ଥାନେ। ଜୁହାର, ମୁଇଁ ମନୋଜ ପଟେଲ। ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛି ବ୍ରଜରାଜନଗର ହିଲଟପ୍ କଲୋନୀ। ଆସୁନ୍ ଦେଖମା ଇନେ କେନ୍ତେ କରି ମାଙ୍କର୍ ପୂଜା ଅର୍ଚ୍ଚନା ଚାଲିଛେ ଆଉ ଏଥିର୍ ବାବଦେ ଭକତମାନେ ଆଉ ପୂଜକ ଆଜ୍ଞା କାଣା କହୁଛନ୍।
यहाँ पे पूरे ब्रजराजनगर में सबसे ज़्यादा, सबसे अच्छा, बेहतर पूजा ସମଲେଶ୍ୱରୀ में ही होता है। और यहाँ पे बहुत लोग दर्शन करने के लिए हर, मतलब जितना दिन पूजा होता है, बहुत ही भीड़ भाड़ रहता है यहाँ पे। और बहुत ही श्रृंखलित हिसाब से यहाँ पे पूजा होता है। और यहाँ पे भी जितना भी है मातृशक्ति को, यहाँ के जो लोग हैं, यहाँ के जो कमेटी वाले हैं, बहुत अच्छे से उनको मतलब पूजा में इन्वॉल्व करते हैं। और सब लोग मिल के बहुत अच्छे से हम लोग इस पूजा को बहुत अच्छे से सेलिब्रेट करते हैं। और आशा है ऐसे ही चलता रहेगा, बहुत अच्छे से, और भी अच्छा, और भी अच्छा होगा। और 2 साल बाद यहाँ का सिल्वर जुबली मनाया जाएगा। और हम लोग की आशा है कि और भी बहुत अच्छे से दुर्गा पूजा को सेलिब्रेट किया जाएगा। धन्यवाद।
ଓମ୍ ଶ୍ରୀ ଶ୍ରୀ ଭଗବତୀ ଜୟ ଦୁର୍ଗାଇ ଏଷ କମଳ ପୁଷ୍ପମାଳେ ପ୍ରିୟନ୍ତାଂ ତୃପ୍ତେ ସନ୍ତୁ। ଶ୍ରୀବୃକ୍ଷ ପତ୍ର ରଚିତାଂ ସଦାଶିବଂ ପ୍ରିୟଙ୍କରୀ ବିଲ୍ୱମାଳାଂ ପ୍ରୟଚ୍ଛାମି ଗୃହାଣତାଂ ସୁରେଶ୍ୱରୀ। ଅଥ ଦେବୀଂ ବିଲ୍ୱମାଳାଂ ଦଦ୍ୟାତ ଚିନ୍ତନେ ବିନିଯୋଗଃ। ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତେ କଶ୍ଚନ।
ନମସ୍କାର। ଇ ବ୍ରଜରାଜନଗରର ଦୁର୍ଗା ପୂଜା ବହୁତ ଭଲ୍ ହେସି। ଇନେ ହିଲଟପ୍ ଥି ବହୁତ ଭିଡ଼୍ ହେସି, ଧୁମଧାମ୍ ଥି ହେସି। ଆଉ ଇନେକା ବହୁତ ସାରା ପ୍ରୋଗ୍ରାମ୍ ବି ରହେସି, ଯେନ୍ତା କି ଡାନ୍ସ ପ୍ରୋଗ୍ରାମ୍। ଆଉ ଛୁଆମାନେ ବହୁତ ମଜା ଥି ଇନେ କରସନ୍, କାହିଁ ଇଦି ସେଦି ଯିବାର୍ କେ ମନ୍ ନାଇଁ କରନ୍। ଆଉ ହାମକେ ବି ପ୍ୟାରେଣ୍ଟସ୍ ମାନକେ ଭଲ୍ ଲାଗ୍ସି କି ଇନେ ଛୁଆମାନକେ ଛାଡ଼ିକିରି ସେମାନେ ଆରାମସେ ବୁଲସନ୍। ଆମେ ବି ଇଆଡ଼େ ସିଆଡ଼େ ହେଇକିନା ଆମେ ବି ଡାନ୍ସ ପ୍ରୋଗ୍ରାମ୍ କରସୁଁ, ଆମେ ବି ତାଙ୍କର୍ ମା ମାନେ କି ଅଲଗା ମାନେ ବି ଡାନ୍ସ କରସୁଁ, ବହୁତ ମଜା ଲାଗ୍ସି ଆମକେ।
ଆଜ୍ଞା ନମସ୍କାର। ମୁଇଁ 2 ବରଷ ହେଲାନ କର୍ତ୍ତା ହିସାବରେ ମୁଇଁ ଆସୁଛେଁ, କରିକି ଆସୁଛେଁ। ଆଉ ମା ଦୁର୍ଗାଙ୍କର୍ ଦୟାରୁ ଆଜି ମତେ ସେ ସୁଯୋଗଟା ମିଲିଛେ, ସେଥିର୍ଲାଗି ମୁଇଁ ବହୁତ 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 ଭାଗ୍ୟବାନ। ଆଉ ବାକି ରହିଲା ବାକି ହିଲଟପ୍ କଲୋନୀ ପୁରା ଦେଶବାସୀକୁ ଭଗବାନ ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା। ନମସ୍କାର।
ଭାଇ କଣ ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ, ସେ ମାଇକ୍ରୋଫୋନ ଭାଇଙ୍କର ଟିକେ ରାଗ ରହୁଛି।
आगे ना बढ़ेबू, आगे ना करबू तो कैसे काम चले?
ଷ୍ଟେଜ ଉପରକୁ ଡାକିବି।
ତ ଇହାଦେ ଆମର୍ ସାଙ୍ଗେ କମିଟିର କର୍ମକର୍ତ୍ତାମାନେ ଯୋଡ଼ି ହେଇଛନ୍। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚରିକିନା ବୁଝମା, ଯେହେତୁ ହିଲଟପ୍ନେ ଏତ୍କି ବଛର ହେଲା ପୂଜା ହେଇ ଆସୁଛେ, ତ ଭିଡ଼ ଭଡ଼କାକେ ଦେଖିକରି କେନ୍ତା କାଣା ବ୍ୟବସ୍ଥା ରହିଛେ। ଯଦି କହବାର୍ ଲାଗି ଯିମା ତାହେଲେ ପ୍ରଶାସନ ତରଫନୁ ଆଉ କମିଟି ତରଫନୁ କେନ୍ତା କାଣା ବ୍ୟବସ୍ଥା ରହିଛେ ଆଉ କାଣା କାଣା ପ୍ରୋଗ୍ରାମ୍ ଅଛି। ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ କାଣା କହିବେ ଆଜ୍ଞା, ଆପଣଙ୍କର ଯେହେତୁ ଦେଖବାର୍କେ ମିଲୁଛି କି ବହୁତ ସାରା ଭିଡ଼ ରହୁଛେ, ତ କେନ୍ତା କାଣା ବ୍ୟବସ୍ଥା ରହିଛେ ଆଉ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କଲଚରାଲ ପ୍ରୋଗ୍ରାମ୍ କାଣା କାଣା ରହୁଛେ?
नमस्कार, जय माता दी। हमारे यहाँ विगत 23 सालों से पूजा चल रहा है और इसमें सुरक्षा की भावना से इतना ज़्यादा भीड़ होता है तो प्रशासन का यहाँ पे बहुत बड़ा योगदान रहता है। हमेशा कलेक्टर साहब का भी हमेशा यहाँ जो लोकल प्रशासन है उनको आदेश रहता है कि हिलटॉप में विशेष ध्यान दिया जाए, तो उन लोगों का और प्लस हमारे प्रोजेक्ट ऑफिस में जितने भी सिक्योरिटी गार्ड हैं प्राइवेट का, तो हमारे परियोजना अधिकारी के अनुसार यहाँ पे सिक्योरिटी का बहुत अच्छा व्यवस्था रहता है। आज तक इस तरह का व्यवस्था के कारण किसी भी महिला या किसी तरह का जो अमानवीय घटना होता है हर एक पंडालों में, आज तक हिलटॉप में माँ की कृपा से नहीं हो पाया है। यहाँ पे 4 दिन का प्रोग्राम होता है, सप्तमी, अष्टमी, नवमी और दशमी, जिसमें दशहरा भी है, जिसमें रावण पूजा भी होता है, रावण दहन भी होता है लक्ष्मी दशमी दिन। 4 दिन यहाँ कल्चर प्रोग्राम छोटा छोटा अपने सराउंडिंग को लेकर के, जैसे रूरल एरिया से भी होता है, बच्चों का कार्यक्रम होता है, बच्चों का कंपटीशन भी यहाँ होता है और जितने भी स्टॉल लगाए जाता है इसमें उन लोगों का एक महीना पहले से हिलटॉप में आने का जिज्ञासा होता है। यहाँ की व्यवस्था को देख करके उन लोग हमेशा चाहते हैं कि मैं हिलटॉप में जा कर के दुकान लगाऊं। तो यहाँ की इतनी सुंदर व्यवस्था आज तक चला है और चलते आ रहा है और माता रानी का कृपा यदि रहा तो आगे भी इस तरह का रहेगा। और इसमें विशेष करके हमारे प्रोजेक्ट के परियोजना अधिकारी या हमारे जो कमेटी के मेंबर जितने हैं, हमारे सेक्रेटरी हो या कैशियर हो, जो भी हैं, सभी का बड़ा योगदान रहता है। और यहाँ का जो नौजवान लोग जो वॉलंटियर हैं उनका बहुत बड़ा योगदान रहता है शांति बनाए रखने में। धन्यवाद।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ, ଯଦି କହବାର୍ ଲାଗି ଯିମା ତାହେଲେ ଭିଡ଼କେ ଦେଖିକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ ବହୁତ ଭିନ୍ନ ଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ମାନେ ହଉଛେ, ଯେନ୍ତାକି ଆପଣମାନେ କହିପାରିବେ କି ଲୋକାଲ ଅଞ୍ଚଳର ଛୁଆମାନଙ୍କୁ ନେଇକିନା ଡାନ୍ସ, ତାରପରେ ବାହାରୁ ବି ଭିନ୍ନ ଭିନ୍ନ କଳାକାରମାନେ ଆସିକରି ଇ ଜାଗାରେ ନିଜର କଳା ଦେଖେଇଛନ୍। ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ କାଣା କହିବେ, ଯେହେତୁ ମାଙ୍କର ପୂଜା ଚାଲିଛେ, ତ ଆଜି କେନ୍ ବିଧିରେ ପୂଜା ଅର୍ଚ୍ଚନା ଚାଲିଛେ ଆଉ କେନ୍ତା କାଣା ଏନେ ପୂଜା ଅର୍ଚ୍ଚନା ହଉଛେ?
ଆଜ୍ଞା, ମୁଁ ବର୍ତ୍ତମାନ ଆମ ଉତ୍କଳୀୟ ସଂସ୍କୃତି, ଭାରତୀୟ ସଂସ୍କୃତି ଏବଂ ସବୁଠାରୁ ବଡ଼ ବଡ଼ ସନାତନ ସଂସ୍କୃତି ଏବଂ ଋଷିମୁନିଙ୍କ ସଂସ୍କୃତି, ବେଦ ସଂସ୍କୃତିକୁ ମାନ୍ୟତା ଦେଇ ଏବଂ ଯେଉଁ ଋଷି ମହୋଦୟ ଯେଉଁ ପ୍ରକାର ବିଧାନ କରିଛନ୍ତି, ଆମେ ସେଇ ବିଧାନରେ ଏ କାର୍ଯ୍ୟକ୍ରମ ବା ପୂଜା କାର୍ଯ୍ୟକ୍ରମ ଆମେ କରିଚାଲିଛୁ। ତେଣୁ ଆଜି ଏ କ୍ଷେତ୍ରରେ ମାଆଙ୍କ ଶରଣାପନ୍ନ ହୋଇ ସମଲେଶ୍ୱରୀ ପୁଣ୍ୟପୀଠ ହିଲଟପ୍ରେ ଏ ଯେଉଁ ଚାଲିଛି ଦୁର୍ଗା ପୂଜା ମହୋତ୍ସବ, ଏ ସାମ୍ବତ୍ସରିକ ଶରତକାଳୀନ ପୂଜା ଭିତରେ ଆଜି ମୁଁ ଏତିକି କହିବାକୁ ଚାହୁଁଛି, ମା ସମସ୍ତଙ୍କ ପାଇଁ ବରଦାୟିନୀ ହୁଅନ୍ତୁ, ଶକ୍ତିଦାୟିନୀ ହୁଅନ୍ତୁ ଏବଂ ଶୁଭଦାୟିନୀ ହୁଅନ୍ତୁ। ତତ୍ ସହିତ ଅଗ୍ନି ଦେବତା, ବାତ ଦେବତା, ଚନ୍ଦ୍ରମା ଦେବତା, ବୃହସ୍ପତି ଦେବତା, ଅନ୍ତରୀକ୍ଷ ଦେବତା, ଦୁଇ ଲୋକ ଦେବତା, ପୃଥିବୀ ଦେବତା, ଆପ ଦେବତା, ଅଧସ୍ଥଳ ଦେବତା ଆଦି ସର୍ବେଭ୍ୟ ଦେବେଭ୍ୟ ସର୍ବସ୍ମିନ୍ କାଳେ ଆଶିଷ ପରିପୂର୍ଣ୍ଣ କୁର୍ବନ୍ତୁ। ଏତିକି ହେଉଛି ମୋର କାମନା। ଆଉ ଜୟ ମା ଭବାନୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମ ସାଙ୍ଗେ ଯୋଡ଼ି ହେଇଥିଲେ ମାଙ୍କର ପୂଜକ ଆଜ୍ଞା। ଯେନ୍ତା କହୁଥିଲେ, ଯଦି କହିବାର୍ ଲାଗି ଯିମା ତାହେଲେ ମାକେ ଆମେ ଯେନ୍ ରୂପେ ପୂଜା କରୁଛୁଁ ସେ ରୂପେ ଇନେ ମାଙ୍କର ପୂଜା କରାଯାଉଛେ, ଆଉ ତାର୍ ସାଙ୍ଗେ ସାଙ୍ଗେ ଭକତମାନେ ଯେତ୍କି ବି ମନସ୍କାମନା ଇନେ କରୁଛନ୍ ସେଇଟା ସବୁ ପୁରା ହଉଛି। ତ ଆପଣମାନେ ଦେଖିଲେ ଇନେ କେନ୍ତେ କରି ମାଙ୍କର ପୂଜା ଅର୍ଚ୍ଚନା ଚାଲୁଥିଲା ଆର୍ ଭକତମାନଙ୍କର ଭିଡ଼୍ ଲାଗିଥିଲା। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।